ଭୁଲ କେବେ ବି ହେଇନଥିଲା, ଆଜି ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଗଲା। ବଡ଼ ଠାକୁରଙ୍କ ପାଇଁ କ୍ଷୀରି ଭୋଗ ତିଆରି କରିବି ବୋଲି କେତେ ନିଷ୍ଠାର ସହିତ ତିଆରି କରୁଥିଲି, କିନ୍ତୁ ଶେଷରେ ମୋରି ହାତରେ ସବୁ କ୍ଷୀର ଛିଣ୍ଡିଗଲା। କେତେ ବଡ଼ ଭୁଲ ଇଏ, କେତେ ବଡ଼ ଭୁଲ। ଇଏ କ'ଣ ଏସବୁ ଏଠି ଏମିତି କିଏ ପକେଇଲା?
ମୁଁ ପକେଇଛି।
ତମେ ପକେଇଛ, କିନ୍ତୁ କାହିଁକି, କ'ଣ ପାଇଁ?
ମୋ ପ୍ରଶ୍ନର ଉତ୍ତର ଦିଅ।
ତମ ପ୍ରଶ୍ନର ଉତ୍ତର?
ତମେ ଗାଇନିଂ ଡକ୍ଟର ପାଖକୁ କ'ଣ ପାଇଁ ଯାଇଥିଲ?
ଚନ୍ଦନ ଏକଥା କେମିତି ଜାଣିଲେ?
ତୁଳସୀ, ମୁଁ ତମକୁ କ'ଣ ପଚାରୁଛି, ଅଥଚ ତମେ କିଛି କହିଲନି ଯେ।
ଚନ୍ଦନ, ମୁଁ ତ କୌଣସି ଗାଇନିକ୍ ଡକ୍ଟର ପାଖକୁ ଯାଇନି। ମୁଁ ତ କେବଳ ଜଣେ ଗାଇନୋଲୋଜିଷ୍ଟକୁ କଲ୍ କରିଥିଲି, ସିଏ ବି ପୁଣି ମୋ ପାଇଁ ନୁହଁ, ମୋ ସାଙ୍ଗଙ୍କ ପାଇଁ।
ତୁଳସୀ, ତମେ ମିଛ କହୁଛ। ଦେଖ ତୁଳସୀ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ସବୁଠୁ ବଡ଼ କଥା ହେଲା ବିଶ୍ୱାସ ଆଉ ଭରସା। ଆଉ ଯେଉଁଦିନ ସେ ବିଶ୍ୱାସ ଆଉ ଭରସା ଦି ଜଣଙ୍କ ଭିତରେ ତୁଟିଯାଏ ନା, ସେ ସମ୍ପର୍କ କେବେ ହେଲେ ସବୁଦିନ ପାଇଁ ବାନ୍ଧି ହେଇ ରୁହେନି, ସବୁଦିନ ପାଇଁ ତୁଟିଯାଏ।
ଚନ୍ଦନ, ତମେ ଏସବୁ ମତେ କାହିଁକି କହୁଛ? ମୁଁ କ'ଣ କଲି?
ତମେ ମୋ ଆଗରେ ବହୁତ ବଡ଼ କଥା ଲୁଚେଇଛ ତୁଳସୀ, ବହୁତ ବଡ଼ ମିଛ କହିଛ ତମେ।
ମୁଁ ତମ ଆଗରେ ବହୁତ ବଡ଼ କଥା ଲୁଚେଇକି ରଖିଛି? ମୁଁ ତମକୁ ମିଛ କହୁଛି?
ହଁ, ତମେ ମିଛ କହିଛ, ବହୁତ ବଡ଼ କଥା ଲୁଚେଇଛ ତମେ।
ଚନ୍ଦନ, ମୁଁ କିଛି ବୁଝିପାରୁନି। ମୁଁ ତମ ଆଗରେ କୋଉ କଥା ଲୁଚେଇଛି କୁହ, କୋଉ କଥା?
ଏ କିଛି ଦିନ ହବ ତମେ କଣ୍ଟ୍ରାସେପ୍ଟିଭ ପିଲ୍ ଖାଉଛ।
ମୁଁ କଣ୍ଟ୍ରାସେପ୍ଟିଭ ପିଲ୍ ଖାଉଛି?
ହଁ, ତମେ କଣ୍ଟ୍ରାସେପ୍ଟିଭ ପିଲ୍ ଖାଉଛ। କ'ଣ ପାଇଁ ଖାଉଛ କୁହ, କ'ଣ ପାଇଁ ଖାଉଛ ତମେ?
ଦେଖ ଚନ୍ଦନ, ତମେ ମତେ ଭୁଲ ବୁଝୁଛ। ମୁଁ କୌଣସି କଣ୍ଟ୍ରାସେପ୍ଟିଭ ପିଲ୍ ଖାଉନି।
ତୁଳସୀ, ତମ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି କେବଳ ସତ କଥା।
ମୁଁ ତମକୁ ମିଛ କହୁନି ଚନ୍ଦନ।
ଦେଖ ତୁଳସୀ, ମୁଁ ସବୁ କଥା ଜାଣିଛି। ତମେ ସେ ଗାଇନିଂ ଡକ୍ଟର ପାଖକୁ ଯାଇ ଦେଖା କରୁଛ ଆଉ ତାଙ୍କଠୁ ପରାମର୍ଶ ନେଇ ତମେ ସେ ପିଲ୍ ଖାଉଛ।
ପ୍ଲିଜ ଚନ୍ଦନ, ତମେ ମତେ ବୁଝୁନ କାହିଁକି? ତମେ ବିଲିଭ କର, ମୁଁ କୌଣସି ଗାଇନୋଲୋଜିଷ୍ଟ ପାଖକୁ ଯାଇନି। ହଁ, ମୁଁ ଜଣେ ଗାଇନୋଲୋଜିଷ୍ଟକୁ କନସଲ୍ଟ କରିଥିଲି, କିନ୍ତୁ ସେଟା ମୋ ପାଇଁ ନୁହଁ, ମୋର ଜଣେ ସାଙ୍ଗଙ୍କ ପାଇଁ।
ଦେଖ ତୁଳସୀ, ମଣିଷ ଗୋଟେ ସତକୁ ଲୁଚିବା ପାଇଁ ସେ ବାରମ୍ବାର ମିଛ କୁହେ, ଆଉ ତମେ ଠିକ୍ ସେୟା ହିଁ କରୁଛ। ସେଦିନ ରାତିରେ ନନ୍ଦୁ ସହିତ ତମର କ'ଣ ଘଟଣା ଘଟିଛି ସେ କଥାକୁ ଲୁଚିବା ପାଇଁ ତମେ ଆଜି ପର୍ଯ୍ୟନ୍ତ ମୋତେ ମିଛ କହି ଚାଲିଛ।
କ'ଣ କହିଲେ ଚନ୍ଦନ ତମେ? ନନ୍ଦୁ ସହିତ ମୋର କିଛି ଘଟଣା ଘଟିଛି? କ'ଣ ଘଟଣା ଘଟିଛି କୁହ?
ଦେଖ ତୁଳସୀ, ଦେଖ, ଏ ହେଉଛି ନନ୍ଦୁର ସାର୍ଟ। ନନ୍ଦୁର ଏ ସାର୍ଟ ତମ କବୋର୍ଡ ଭିତରୁ କେମିତି ଆସିଲା? ପୁଣି ତମ ଶାଢ଼ୀ ଥାକ ଭିତରକୁ? କୁହ ମତେ, କୁହ।
ଚନ୍ଦନ, ନନ୍ଦୁର ସାର୍ଟ ମୋ ଶାଢ଼ୀ ଭିତରୁ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି ଚନ୍ଦନ।
ତୁଳସୀ, ମତେ କୁହ, ସେଦିନ ରାତିରେ ନନ୍ଦୁ ଆଉ ତମ ଭିତରେ କ'ଣ ହେଇଥିଲା କୁହ ମତେ। ତୁଳସୀ, କୁହ, କ'ଣ ହେଇଥିଲା ସେଦିନ?
ତମେ ଏକଥା ମତେ କାହିଁକି ପଚାରୁଛ ଚନ୍ଦନ? ତମେ ମୋ ପାଖରୁ କଣ ଶୁଣିବା ପାଇଁ ଚାହୁଁଛ?
ସତ ତୁଳସୀ, ତମ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି କେବଳ ସତ କଥା, କେବଳ ସତ କଥା ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ମୋ ପ୍ରଶ୍ନର ଉତ୍ତର ଦିଅ ତୁଳସୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି ଚନ୍ଦନ। ଏଇଥିପାଇଁ ନୁହେଁ ଯେ ସବୁ ସତ କଥା ମୁଁ ତମ ଆଗରେ ଲୁଚଉଛି ବୋଲି, ବରଂ ଏଇଥିପାଇଁ ଯେ ସ୍ୱାମୀ ହିସାବରେ ତମେ ତମର ସବୁ ଯୋଗ୍ୟତା ହରେଇ ବସିଛ। ଆମ ଦି ଜଣଙ୍କ ଭିତରେ ଥିବା ବିଶ୍ୱାସ ଭରସାକୁ ତମେ ହରେଇ ବସିଛ ଚନ୍ଦନ। ସେଇଥିପାଇଁ, କେବଳ ସେଇଥିପାଇଁ ତମେ ମତେ ଏ ପ୍ରଶ୍ନ ପଚାରୁଛ। ତମକୁ କଣ ଲାଗୁଛି ଚନ୍ଦନ, ଯଦି ସତକୁ ସତ ଏତେ ବଡ ଘଟଣା ଘଟି ଯାଇଥାନ୍ତା ତାହେଲେ ମୁଁ ତମ ଆଗରେ ଏକଥା ଲୁଚେଇକି ରଖିଥାନ୍ତି କଣ ପାଇଁ? ମୋ ଉପରେ ତମର ଟିକେ ବି ବିଶ୍ୱାସ ନାହିଁ ନା?
ବାସ୍ ତୁଳସୀ, ବାସ୍, this is too much. କଣ କହିଲ? ମୁଁ ତମକୁ ବିଶ୍ୱାସ କରିନି, ତମ ଉପରେ ମୁଁ ଭରସା ରଖିନି? ହଁ, ଆରେ ତମେ ହିଁ ମୋ ଉପରେ ବିଶ୍ୱାସ ଭରସାକୁ ତୁଟେଇ ଛାଡ଼ିଛ। ଆଉ ସତକୁ ଲୁଚାଇବାକୁ ଯାଇ ତମେ ବାରମ୍ବାର ମୋ ଆଗରେ ମିଛ କହି ଚାଲିଛ। ଆଉ ପ୍ରକୃତ ସତ କଥା ଏହା ଯେ ତମ ଗର୍ଭରେ ନନ୍ଦୁର ଛୁଆ ବଢୁଛେ, ଆଉ ତାକୁ ନଷ୍ଟ କରିବା ପାଇଁ ତମେ ସବୁ ଏ ପିଲ୍ ଖାଉଛ। ଏକଥା ମତେ ଆଉ ଅଛପା ନାହିଁ।
ତମେ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲ ଚନ୍ଦନ, ମୋ ଚରିତ୍ର ଉପରେ। ତମ ମନରେ ଏତେ କଦର୍ଯ୍ୟ ଭାବନା ମୋ ପ୍ରତି ଆସିଲା କେମିତି? ଯଦି ସତକୁ ସତ ଏତେ ବଡ ଘଟଣା ଘଟି ଯାଇଥାନ୍ତା ତାହେଲେ ମୁଁ ତମ ଆଗରେ ଲୁଚେଇକି କଣ ପାଇଁ ରଖିଥାନ୍ତି?
ଆଖିରୁ ତମେ ଯେତେ ଲୁହ ଗଡ଼େଇଲେ ବି ତମେ ତମ ନିଜକୁ କେବେ ବି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବନି, କାହିଁକି ନା ତମର ଅସଲ ଚେହେରା କ'ଣ ସେ କଥା ଆଗକୁ ଆସି ସାରିଲାଣି।
ବାସ୍, ବହୁତ ହେଇଗଲା ଚନ୍ଦନ, ବହୁତ କହିଲ ତମେ। ସତ କହିବାକୁ ଗଲେ ତ ମୋର ଭଲ ପାଇବାକୁ ପାଇବା ପାଇଁ ତମେ ଯୋଗ୍ୟ ହିଁ ନୁହେଁ। ତମେ ଆଜି ଏକଥାକୁ ଉଠେଇ ସତକୁ ସତ ପ୍ରମାଣିତ କରିଦେଲ ଯେ ତମର ମୋ ଭିତରେ ଥିବା ବିଶ୍ୱାସ ଭରସା ସବୁଦିନ ପାଇଁ ତୁଟି ସାରିଛି। ତମେ ଆମ ଦି ଜଣଙ୍କ ସମ୍ପର୍କକୁ ବାନ୍ଧି ରଖିବା ପାଇଁ କୌଣସି ଅପସନ ଛାଡ଼ିନ ଚନ୍ଦନ, କେବଳ ଗୋଟିଏ ଅପସନ ଅଛି, ସେଇଟା ହଉଛି ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ଏଇ ମୁହୂର୍ତ୍ତରେ।
କୁଆଡ଼େ ଯାଉଛ ତୁମେ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତୁମେ? ମୋ ପ୍ରଶ୍ନର ଉତ୍ତର ନ ଦେଇ ତମେ ଏଠୁ ଯାଇପାରିବନି। କୁହ, କୁହ ମତେ, କୁହ।
ତମ ସହିତ ଆଜି ପରଠୁ ମୋର କୌଣସି ସମ୍ପର୍କ ନାହିଁ। ଭୁଲି ଯାଅ ତମେ ମତେ, ଭୁଲି ଯାଅ।
ତୁଳସୀ, ତୁଳସୀ,
ତାରା ଭାଉଜ, ଆଶାର ବାହାଘର ତ ସରିଗଲା। ମୁଁ ଆପଣଙ୍କୁ ଲିସାର ଯେଉଁ ପ୍ରସ୍ତାବ ବିଷୟରେ କହୁଥିଲି, ଆପଣ ଯଦି ଚାହିଁବେ ସେମାନଙ୍କୁ ମୁଁ ଲିସାକୁ ଦେଖା କରିବା ପାଇଁ କାଲି ଡାକିଦେବି।
ହଁ ଭାଇ, ମୁଁ ସେ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଥିଲି। ଲିସା ତ ରାଜି ଅଛି, ତେଣୁ ଆମେ ଦେଖା ଚାହାଁ କରି ଯେତେ ଶୀଘ୍ର ବାହାଘରଟା ସାରିଦେବା ଆମ ପାଇଁ ଭଲ ହବ।
ତୁଳସୀ, ଶୁଣ କହୁଛି, ତୁଳସୀ, ମୋ ପ୍ରଶ୍ନର ଉତ୍ତର ନ ଦେଇ ଯାଇପାରିବନି ତମେ, କହୁଛି ପରା ଯାଇପାରିବନି। ରୁହ, ଯେ ପର୍ଯ୍ୟନ୍ତ ମତେ ସତ କଥା ନ କହିଛ ତମେ ଏଠୁ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ।
ମୁଁ ତମକୁ କୌଣସି କଥା କହିବା ପାଇଁ ଚାହୁଁନି।
ଚନ୍ଦନ, କ'ଣ ହେଇଛି?
ଚନ୍ଦନ, ତମ ଦି ଜଣଙ୍କ ଭିତରେ ଯେ ଝଗଡ଼ା ଲାଗିଥିଲା ସେଟା ଏପର୍ଯ୍ୟନ୍ତ ବି ସମାଧାନ ହେଇନି।
ଝଗଡ଼ା ମାନେ ତୁଳସୀ ସାଙ୍ଗରେ ଚନ୍ଦନ ଝଗଡ଼ା କରିଛି? କଣ ହେଇଛି ଚନ୍ଦନ? ତୁ କାହିଁକି ଝଗଡ଼ା କରୁଛୁ ମୋ ତୁଳସୀ ସାଙ୍ଗରେ?
କାହିଁକି ଚନ୍ଦନ ମୋ ସହିତ ଝଗଡ଼ା କରୁଛନ୍ତି ସେ କଥା ଆପଣମାନଙ୍କୁ ମୁଁ କହିବି, ଶୁଣନ୍ତୁ। ଚନ୍ଦନ ମତେ ସନ୍ଦେହ କରୁଛନ୍ତି।
ମାମୁଁ, ବହି ତ ଜଳିଲା।
ହଁ ଭାଣିଜୀ, ଶେଷ ଦୃଶ୍ୟଟା ତ ଆସି ପହଞ୍ଚିଗଲାଣି। ଆଉ ଖାଲି ବାକି ରହିଲା ଫଳାଫଳଟା କ'ଣ ହବ ସେଇ କଥାଟା ଜାଣିବା ପାଇଁ।
ଚନ୍ଦନ ତୋତେ ସନ୍ଦେହ କରୁଛି?
କେବଳ ସନ୍ଦେହ ନୁହେଁ, ତାଙ୍କ ମନରେ ବିଶ୍ୱାସ ଆସିଯାଇଛି ଯେ ସେଇ ରାତିରେ ନନ୍ଦୁଙ୍କ ସାଙ୍ଗରେ ମୋର କିଛି ଖରାପ ସମ୍ପର୍କ ଥିଲା ବୋଲି। ଆଉ ସେ ନନ୍ଦୁ ଯୋଗୁଁ ମୁଁ କାଳେ ମା ହବାକୁ ଯାଉଛି।
ଚନ୍ଦନ।
ବାପା, ତାଙ୍କର ଏ କଥାଟା ଭାବିବାଟା ସ୍ୱାଭାବିକ, କିନ୍ତୁ ସେ ମୋ ଉପରେ ଦୋଷ ଦଉଛନ୍ତି ଯେ ଯାହା ସବୁ ଘଟଣା ହେଇଯାଇଛି ମୁଁ ତାଙ୍କ ଆଗରେ ଆଜି ପର୍ଯ୍ୟନ୍ତ କାହିଁକି ଲୁଚେଇଛି ବୋଲି। ଆପଣ ନିଜେ କୁହନ୍ତୁ ବାପା, ଯୋଉ ଘଟଣା ଟୋଟାଲି ହେଇନି ମୁଁ ସେ କଥା ତାଙ୍କୁ କେମିତି କହିବି? ତାଙ୍କୁ ମୁଁ ଯେତେ ବୁଝେଇଲେ ବି ସେ ଜମା ବୁଝୁନାହାନ୍ତି ମୋ କଥା। ଦୋଷଟା ମୋ ଉପରେ ହିଁ ଦଉଛନ୍ତି ସେ।
ଏକ୍ସକ୍ୟୁଜ ମି, ତମ ଦି ଜଣଙ୍କର ନନ୍ଦୁକୁ ନେଇକି ଝଗଡ଼ା ହେଇଛି ନା? ସତ କଥାଟା ଯେତେବେଳେ ବାହାରକୁ ଆସିଗଲାଣି, ସେତେବେଳେ ଆଉ ଏ କଥାଟାକୁ ଲୁଚେଇକି ଲାଭ କ'ଣ?
କ'ଣ ସତ ଜାଣିଛୁ ତୁ? ହଁ, କ'ଣ ତୁ ଜାଣିଛୁ?
ନନ୍ଦୁ ଜେଲକୁ ଯିବା ପୂର୍ବରୁ ମତେ ସବୁ ସତ କଥା କହିଛି ବୋଉ। ସେ ଏହା କହିଛି ଯେ ତୁଳସୀ ସହିତ ରାତି ବିତେଇ ସେ ଚନ୍ଦନଙ୍କ ଉପରେ ତାର ପ୍ରତିଶୋଧ ନେଇଛି। ଆଉ ସେଇଟା ପୁଣି ଚନ୍ଦନଙ୍କ ରୁମରେ। କହ ତୁଳସୀ, ଏତେ ବଡ଼ କଥା ତୁ ଆଜି ପର୍ଯ୍ୟନ୍ତ ତୋ ସ୍ୱାମୀଙ୍କ ପାଖରେ ଲୁଚେଇକି ରଖିଥିଲୁ କ'ଣ ପାଇଁ? କ'ଣ ସମସ୍ତଙ୍କ ନଜରରେ ତଳକୁ ଖସିଯିବୁ ସେଇଥିପାଇଁ? କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ତୁଳସୀ, ସେଦିନ ଯେତେବେଳେ ନନ୍ଦୁ ତତେ ବଳାତ୍କାର କରୁଥିଲା, ତୁ ପାଟି କରିକି ଘର ସାରା ସମସ୍ତଙ୍କୁ ଉଠେଇ ଦେଲୁନି କ'ଣ ପାଇଁ? ଓ, ତାହେଲେ ତ ଏ କଥାରୁ ଜଣାପଡୁଛି ଯେ ନନ୍ଦୁ ପ୍ରତି ତୋ ମନରେ ଦୁର୍ବଳତା ଥିଲା।
ଓ,
ତାହେଲେ ତ ଏ କଥାରୁ ଜଣାପଡୁଛି ଯେ ନନ୍ଦୁ ପ୍ରତି ତୋ ମନରେ ଦୁର୍ବଳତା ଥିଲା।
ବସ୍, ଆଗକୁ ଯଦି ତୁ ଆଉ ଗୋଟେ ପଦ ବି କହିଲୁ, ତୋ ପାଟି ମୁଁ ସବୁଦିନ ପାଇଁ ଚୁପ୍ କରିଦେବି। ଭଲ ହବ ଚନ୍ଦନଙ୍କର ଆଉ ମୋର ଥିବା ସମ୍ପର୍କ ଭିତରୁ ତୁ ଦୂରେଇ ଯା।
ଲିସା, ତୋର ସାହସ କେମିତି ହେଲା ମୋ ବୋହୂ ଉପରକୁ ଆଙ୍ଗୁଠି ଉଠାଇବାକୁ? ତୁଳସୀ ଯାହା କହୁଛି ଠିକ କହୁଛି।
ଶୁଣ ଲିସା, ତୁ ତୋର ସବୁ ସୀମା ଅତିକ୍ରମ କରିସାରିଛୁ, ତେଣୁ ଭଲ ହବ ମୋର ତତେ କିଛି କହିବା ଆଗରୁ ତୁ ଏଠୁ ଚାଲିଯା।
ଆଜି ମତେ ଯାହା ସବୁ ଶୁଣିବାକୁ ମିଳୁଛି କେବଳ ତମରି ପାଇଁ ଶୁଣିବାକୁ ମିଳୁଛି ମତେ, କେବଳ ତମରି ପାଇଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ବିଶ୍ୱାସ ଭରସାର ସମ୍ପର୍କ, କିନ୍ତୁ ଆଜି ଯଦି ତମର ମୋ ଭିତରେ ବିଶ୍ୱାସ ଭରସାର ସମ୍ପର୍କ ନାହିଁ, ତାହେଲେ ବହୁତ ଭଲ ହବ ତମ ଜୀବନରୁ ମୁଁ ସବୁଦିନ ପାଇଁ ଦୂରେଇ ଯିବି।
ତୁଳସୀ, ତୁ ଏ କଣ କହୁଛୁ? ତୁ କୁଆଡେ ଯିବୁ?
ତୁଳସୀ, ଆରେ ମା, ତୁ ଘର ଛାଡ଼ି ତୁ କୁଆଡ଼େ ବି ଯାଆନି, ତତେ ଏଠି କେହି କିଛି ବି କହିବେନି।
ଆରେ ଆରେ, ତୁ କିଛି କହ ଚନ୍ଦନ। ତୁଳସୀ ଘର ଛାଡି ଚାଲିଯିବାକୁ କହୁଛି ଆଉ ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କଣ?
ତମେ କିଛି ବି କହିବନି, ପୁରା ଚୁପ୍ ରହିବ, ଏଇଥିପାଇଁ ଯେ ଏବେ ବି ତମ ମନରେ ସନ୍ଦେହ ବସା ବାନ୍ଧିଛି। କିନ୍ତୁ ଗୋଟେ କଥା ମନେ ରଖ ଚନ୍ଦନ, ତମେ ବହୁତ ଖୁସିରେ ରୁହ, ଆଉ ସାରା ଜୀବନ ତମେ ମତେ ନିଶ୍ଚୟ ଝୁରିବ। ଆସୁଛି।
ରହ ତୁଳସୀ, ତୁ କୁଆଡ଼େ ବି ଯାଇପାରିବୁନି। ଆରେ ମା, ଏମିତି ରାଗ ରୁଷାରେ କୌଣସି ନିଷ୍ପତ୍ତି ନିଆଯାଏନି। ଚନ୍ଦନ, ଆରେ ଅଟକା ତାକୁ।
ତୁଳସୀ, ତୁଳସୀ ଶୁଣୁ ତୁଳସୀ।
ଜୀବନର ସବୁ ଆଶା ମୋର ଭାସିଗଲା
ଚନ୍ଦନ, ଚନ୍ଦନ, ତୁ ତୁଳସୀକୁ ଅଟକା।
ଚନ୍ଦନ ଭାଇ, ତାକୁ ଅଟକାଅ। ଏମିତି ପଥର ଭଳିଆ କଣ ଠିଆ ହେଇଛ? ପ୍ଲିଜ ଅଟକାଅ ତାକୁ।
ସପନର କାଚର ମହଲ ଉଜୁଡ଼ିଲା ଆଖି ଆଗରେ। ସତକୁ ସାମ୍ନା କରି
ପଥର ସାଥେ ବାଜି ସତକୁ ସାମ୍ନା କରି, ପଥର ସାଥେ ବାଜି କାଚର ମିଛ ସ୍ୱପ୍ନ ଚୁନା ଯେ ହେଲା ଆଜି, କାଚର ଟୁକୁଡ଼ା ମୁଁ ଜାଣେ ନା, ଜାଣେ ନା କା ଲାଗେ ମୁଁ କୋ ଅଗଣାର ତୁଳସୀ ମୁଁ, କୋ ଅଗଣାର ତୁଳସୀ ମୁଁ, କୋ ଅଗଣାର ତୁଳସୀ ମୁଁ।
ବାସ୍ ତୁଳସୀ, ବହୁତ ହେଇଗଲା ତୋର ମୋ ଉପରକୁ ହାତ ଉଠେଇବା। ବହୁତ ବଡ଼ ସାହସ କରିଦେଲୁ ତୁ। ସେଦିନ ବି ତୁ ମୋ ଉପରକୁ ହାତ ଉଠେଇଥିଲୁ, ଆଉ ଆଜି ପୁଣି ଥରେ ତୁ ମୋ ଉପରକୁ ହାତ ଉଠେଇଲୁ। ଏବେ କିନ୍ତୁ ପାଳି ମୋର ତୁଳସୀ। ଯୋଉ ଥାପଡ଼ ତୁ ମତେ ମାରିଛୁ, ତାର ଜବାବ ତତେ ବହୁତ ଶୀଘ୍ର ଦବା ପାଇଁ ପଡ଼ିବ। ବହୁତ ବଡ଼ ପ୍ରତିଶୋଧ ନେବି ମୁଁ ତୋ ପାଖରୁ, ଆଉ ବହୁତ ଜଲ୍ଦି ନେବି।
ବିଶ୍ୱ, କ'ଣ ହେଇଛି?
କ'ଣ ହବ? ତମ ଭାଇ ତୁଳସୀକୁ ଘରୁ ବାହାର କରିଦେଇଛି।
ଭାଇ ଭାଉଜଙ୍କୁ ଘରୁ ବାହାର କରିଦେଇଛି? କ'ଣ ପାଇଁ?
ତମ ଭାଇ ସନ୍ଦେହ କରୁଛନ୍ତି ସେଦିନ ରାତିରେ ନନ୍ଦୁ ତୁଳସୀକୁ ରେପ୍ କରିଥିଲା, ଆଉ ନନ୍ଦୁ ଆଡ଼ୁ ତୁଳସୀ ଏବେ ପ୍ରେଗନେଣ୍ଟ ଅଛି।